କ୍ୟାପିଟାଲ ହସ୍ପିଟାଲ ପରିସର ପାଲଟିଲା ରଣକ୍ଷେତ୍ର। ଭୁଲ ଔଷଧରୁ ଶିଶୁ ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ମେଡିକାଲରେ ଉତ୍ତେଜନା। ପ୍ରେମିକାକୁ ପାଇବାକୁ ତନ୍ତ୍ର ସାଧନା ବିଫଳ ହେବାରୁ ଗୁଣ୍ଡା ଲଗାଇ ପ୍ରେମିକାକୁ ଅପହରଣ କରିବାକୁ ଉଦ୍ୟମ। ଚନ୍ଦକାରୁ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା, ଚାରି ଜଣଙ୍କୁ ଗିରଫ କରାଯାଇଥିବା ସ୍ପଷ୍ଟ କଲେ ପୋଲିସ କମିଶନର। କାଲି ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ଭଣ୍ଡାରକୁ ସ୍ଥାନାନ୍ତରିତ ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ସକାଳ 7ଟା 17ରୁ 11ଟା 17 ମାହେନ୍ଦ୍ର ବେଳାରେ ପ୍ରବେଶ କରିବ ରତ୍ନ ଭଣ୍ଡାରର ସଦସ୍ୟ କମିଟି। ପାର୍କ ନିର୍ମାଣରେ ମହାଦୁର୍ନୀତି। କୋଟି କୋଟି ଟଙ୍କାରେ ବ୍ୟୟରେ ନିର୍ମିତ ପାର୍କ ପାଲଟିଗଲାଣି ଜଙ୍ଗଲ, ଭାଙ୍ଗିଗଲାଣି ଖେଳ ସାମଗ୍ରୀ, ଅତ୍ୟାଧୁନିକ ସେବାର ନାହିଁ ଚିହ୍ନବର୍ଣ୍ଣ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଆଜିଠୁ ମା ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ର ପୂଜା। ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେଉଛନ୍ତି ମା।